ନମସ୍କାର, ମୁଁ କୁମାର ଆଲୋକ ସ୍ୱାଗତ କରୁଛି କୁମାର ଆଲୋକ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ସେଗମେଣ୍ଟ, ପ୍ରେମବିବାହରେ ଜାତିଆଣ ମତଭେଦ କାହିଁକି? ଦର୍ଶକ ବନ୍ଧୁ, ଆଜିର ସମାଜରେ ମୋର ପ୍ରଶ୍ନ ଅଭିଭାବକ ଏବଂ ସମାଜର ସେ ବଡ଼ପଣ୍ଡାମାନଙ୍କୁ ଏବଂ ଯେଉଁମାନେ ପ୍ରେମ କରୁଛନ୍ତି ଏବଂ ଯେତେବେଳେ ବିବାହ ପ୍ରସଙ୍ଗ ଆସୁଛି, ସେତେବେଳେ ସେମାନେ ଜାତି ମତଭେଦକୁ ଦେଖୁଛନ୍ତି। ମୋର କହିବାର ଉଦ୍ଦେଶ୍ୟ ହେଲା, ଯେତେବେଳେ ପୁଅ ଏବଂ ଝିଅ କିଶୋର ଅବସ୍ଥାରୁ ଯୁବକ ଅବସ୍ଥାରେ ପଦାର୍ପଣ କରନ୍ତି, ସେତେବେଳେ ସେମାନେ ପ୍ରେମ ଫାଶରେ ପଡ଼ିଥାନ୍ତି। ତ ଏ ପ୍ରେମ କରିବା ସମୟରେ ସବୁ କିଛି ଠିକ୍ଠାକ୍ ଚାଲିଥାଏ, କିନ୍ତୁ ଯେତେବେଳେ ବିବାହର ପ୍ରସଙ୍ଗ ଆସେ, ସେତେବେଳେ ପୁଅ ହେଉ କିମ୍ବା ଝିଅ ହେଉ, ଜାତି ମତଭେଦକୁ ଦେଖିଥାନ୍ତି। ସେତେବେଳେ ପ୍ରଶ୍ନ ଉଠେ ଜାତି ଗୋତ୍ରକୁ ନେଇକି ଏବଂ ସେତେବେଳେ ମାନ ସମ୍ମାନର ପ୍ରଶ୍ନ ଉଠେ ଯେ ଆମ ଘର ପରିବାର କିମ୍ବା ବାପା ମାଆଙ୍କର ମାନ ସମ୍ମାନ ମାଟିରେ ମିଶିଯିବ, ଇତ୍ୟାଦି ଇତ୍ୟାଦି। ତ ମୋର ଗୋଟେ କହିବାର ଉଦ୍ଦେଶ୍ୟ ହେଲା, ଯେତେବେଳେ ସେମାନେ ପରିପକ୍ୱ ଅବସ୍ଥାକୁ ଆସିଥାନ୍ତି କିମ୍ବା ଯୌବନ ଅବସ୍ଥାକୁ ଆସିଥାନ୍ତି ବା ଯେତେବେଳେ ସେମାନେ ପ୍ରେମ ଫାଶରେ ପଡ଼ିଥାନ୍ତି, ସେତେବେଳେ ସେମାନେ ତାଙ୍କର ପିତାମାତାଙ୍କୁ ପଚାରିକି ପ୍ରେମ କରିଥାନ୍ତି କି? ଏହା ବାସ୍ତବିକ ବିଚାରଯୋଗ୍ୟ। ଯଦି ପିତାମାତାଙ୍କୁ ପଚାରି ସେମାନେ ପ୍ରେମ କରିନାହାନ୍ତି, ତ ବିବାହ ସମୟରେ ଜାତି ଗୋତ୍ର ଏବଂ ପିତାମାତାଙ୍କ ମାନ ସମ୍ମାନକୁ ମଝିକୁ ଟାଣିବାର କୌଣସି ଅଧିକାର ନାହିଁ। ଯେହେତୁ ସେ ଝିଅ ହେଉ କିମ୍ବା ପୁଅ ହେଉ, ସମସ୍ତଙ୍କର ହୃଦୟର ଭାବନା ଗୋଟେ, କେହି ସେଥିରୁ ବାଦ ନୁହନ୍ତି। ଯଦି ହୃଦୟ ଭାଙ୍ଗେ, ତେବେ ପୁଅର ବି ଭାଙ୍ଗିବ ଏବଂ ଝିଅର ବି ଭାଙ୍ଗିଥାଏ। ତେଣୁ ଝିଅର ବି କୌଣସି ଅଧିକାର ନାହିଁ ଗୋଟେ ପୁଅର ଜୀବନ ସହିତ ଖେଳିବାକୁ, କି ପୁଅର କୌଣସି ଅଧିକାର ନାହିଁ ଗୋଟେ ଝିଅର ଜୀବନ ସହିତ ଖେଳିବା ପାଇଁ। ତେଣୁ ଆଜିକା ଯୁବପିଢ଼ିକୁ ମୋର ଆହ୍ୱାନ, ଆପଣମାନେ ଯଦି ପ୍ରେମ କରୁଛନ୍ତି, ତାହେଲେ ପ୍ରଥମେ ବାପା ମାଆଙ୍କ ଅନୁମତି ନିଅନ୍ତୁ। ଯଦି ଆପଣମାନେ ନିଜ ଗୋଟେ ଛିଡ଼ା ହେଇକି ଗୋଟେ ଝିଅ କିମ୍ବା ଗୋଟେ ପୁଅର ହାତ ଧରିବା ସକ୍ଷମ ନୁହନ୍ତି, ତେବେ ପିତାମାତାଙ୍କ ଅନୁମତି ନେଇ ଆଗକୁ ବଢ଼ନ୍ତୁ। ଯଦି ଆପଣମାନେ ଏଇଭଳି କରନ୍ତି, ତେବେ ଆଗାମୀ ଭବିଷ୍ୟତରେ କେହି ବି ଏ ପ୍ରେମକୁ ନେଇକି ଆତ୍ମହତ୍ୟା କରିବେ ନାହିଁ। ତେଣୁ ଅଭିଭାବକମାନଙ୍କୁ ମଧ୍ୟ ଅନୁରୋଧ ଯେ ଯେଉଁ ପୁଅ ଏବଂ ଝିଅ ଅନ୍ୟ ଜଣଙ୍କ ଦ୍ୱାରା ସନ୍ତୁଷ୍ଟି ରହିକି ସେମାନେ ତାଙ୍କ ଘର ସଂସାର କରିବାକୁ ଆଗଭର ହେଉଛନ୍ତି, ଜାତି ମତଭେଦକୁ ଭୁଲି ତାଙ୍କୁ ଆପଣାନ୍ତୁ, ତାଙ୍କୁ ହତାଦର କରନ୍ତୁ ନାହିଁ। ଯଦି ଆପଣ ହତାଦର କରୁଛନ୍ତି, ତାହେଲେ ଆଗାମୀ ଭବିଷ୍ୟତରେ ସେମାନେ ଘର ଲୋକଙ୍କର ଈର୍ଷାନ୍ୱିତ ମନୋଭାବକୁ ନେଇ ତାଙ୍କ ମାନସିକ ଭାରସାମ୍ୟ ହରାଇ ବସୁଛନ୍ତି ଏବଂ ପରିଶେଷରେ କୌଣସି ଗଛ, କୌଣସି ଟ୍ରେନ୍ ଲାଇନ୍ କିମ୍ବା କୌଣସି ଗାଡ଼ି ଚକା ତଳେ କିମ୍ବା ବିଷ ଖାଇ ଆତ୍ମହତ୍ୟା କରୁଛନ୍ତି। ତେଣୁ ପ୍ରେମ ବିବାହର ବିକଳ୍ପ ନୁହେଁ ଆତ୍ମହତ୍ୟା। ତେଣୁ ଆଜିର ସମାଜକୁ ମୋର ଆହ୍ୱାନ ଯେ ପୁଅ ଝିଅର ମନୋଭାବକୁ ବୁଝନ୍ତୁ ଏବଂ ଜାତି ମତଭେଦ ଯେଉଁ ରହିଛି, ତାହାକୁ ପ୍ରଥମେ ନିଜ ସନ୍ତାନଙ୍କ ଦୃଷ୍ଟିକୁ ଆଖି ଆଗରେ ରଖି, ସନ୍ତାନମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଜାତି ମତଭେଦକୁ ଆପଣାନ୍ତୁ। ତାହେଲେ ନିଶ୍ଚୟ କିଛି ଗୋଟେ ବାଟ ବାହାରିବ ଏବଂ ପୁଅ ଝିଅ କିଛି ଖରାପ କର୍ମ କରିବାରୁ କିମ୍ବା ଅନ୍ୟ ରାସ୍ତାରେ ଯିବାରୁ ଦୂରେଇ ରହିବେ ବୋଲି ମୁଁ ଅଭିଭାବକମାନଙ୍କୁ ପାଖରେ ମନ୍ତବ୍ୟ ରଖୁଛି ଏବଂ ମୋର ଆଶା ବିଶ୍ୱାସ, ଅଭିଭାବକ ଏବଂ ସମାଜ ନିଶ୍ଚୟ ଏହାକୁ ଗ୍ରହଣ କରିବେ। ଏତିକି କହି ମୁଁ ବିଦାୟ ନେଉଛି। ନମସ୍କାର।